କଂଗ୍ରେସ ଭବନରେ ଯେତେବେଳେ ସମୀକ୍ଷା ହେଉଛି, ଯିଏ ଆପଣଙ୍କର ଇନଚାର୍ଜ ଅଛନ୍ତି ଜିତେନ୍ଦ୍ର ସିଂ, ଭିତରେ ଆଲୋଚନା ହେଉଛି, ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ ହେଉଛନ୍ତି, ଇଲେକ୍ସନକୁ ନେଇକି ପୋଷ୍ଟମର୍ଟମ ଚାଲିଛି। ଏ ବାହାରେ ଯେଉଁ କଳାକୁର୍ତ୍ତା ବାହିନୀ ଥିଲେ, ସେ କଳାକୁର୍ତ୍ତା ବାହିନୀ କିଏ ନିଯୁକ୍ତ କରିଥିଲା, କ'ଣ ପାଇଁ?
ମୁଁ ତ ଭାବୁଛି ୟା ବିଜେଡି ବା ବିଜେପି ଦଳର କାମ ହେଇପାରେ। ହଁ, ନିଶ୍ଚିତ ଭାବରେ। କଂଗ୍ରେସ ବାଲା ତ ସବୁବେଳେ ଧଲା। ଏମାନେ କେବେ ଗ୍ରୀନ୍ ପିନ୍ଧୁଛନ୍ତି, କେବେ ନାଲି ପିନ୍ଧୁଛନ୍ତି। ଏଥରେ ବୋଧେ କଲାଟାକୁ ପଶାଇ ଦେଇଛନ୍ତି।
ସେ ତ ସାଲୁଜା, ଦେଖନ୍ତୁ, ବିଜେଡି ବିଜେପି ନାଁ ନେଇକି ଆପଣ ହୁଏତ ଅଭିଯୋଗ ଆଣିପାରନ୍ତି, ଖସିଯିବା ପାଇଁ ଉଦ୍ୟମ କରିପାରନ୍ତି, କିନ୍ତୁ ଖୋଲାଖୋଲି ଯାଇକି କଳା କୁର୍ତ୍ତା ବାହିନୀ ସେଠି ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ଥିଲେ, ତାପରେ ଆପଣ କହିବେ ଯେ ତାକୁ ବିଜେପି ବିଜେଡି ପଠାଇଥିଲେ?
ନିଶ୍ଚିତ ଭାବରେ। ଆପଣମାନେ ଦେଖନ୍ତୁ, କଂଗ୍ରେସ ସବୁବେଳେ ଧଲା ବ୍ୟବହାର କରେ ପୋଷାକଟା ଏବଂ ବିଜେଡି ଗ୍ରୀନ୍ କି ଅନ୍ୟାନ୍ୟ ଦଳ। ଇଏ ଆମର କେସରିଆ ବ୍ୟବହାର କରନ୍ତି ବା ନାଲି କରନ୍ତି।
ଆପଣଙ୍କ ପ୍ରାୟତଃ ପଗଡ଼ି କଲର।
ମୋ ପଗଡ଼ି ଅଛି, ଲାଲ ସଲାମ ପଗଡ଼ି ଅଛି।
କ'ଣ କଂଗ୍ରେସ ଭବନରେ ସୁରକ୍ଷା ପାଇଁ ବାଉନ୍ସର ନିଯୁକ୍ତି ଜରୁରୀ ପଡ଼ିଗଲା?
ମୁଁ ତ କଂଗ୍ରେସ ନେତା କେବେ ଦୁର୍ବଳ ହେଇନାହାନ୍ତି କି କଂଗ୍ରେସ ସଂଗଠନ କେବେ ଦୁର୍ବଳ ହେଇନାହିଁ।
କଂଗ୍ରେସ ନେତା ଏତେ ଦୁର୍ବଳ ହେଇଗଲେ?
ମୁଁ ତ କହୁଛି ଏହା ବିଜେଡି ବିଜେପିର କାମ ନିଶ୍ଚିତ ଭାବରେ ଥିବ।
ଇଏ ଆପଣ ସିନା କହୁଛନ୍ତି, କିନ୍ତୁ କଂଗ୍ରେସର ଆଉ ଗୋଟେ ସଂଗଠନ, ଯୁବକ ଛାତ୍ର ସଂଗଠନ, ସେମାନେ ଅଭିଯୋଗ କରୁଛନ୍ତି ଯେ ପିସିସି ସଭାପତିଙ୍କ ପୁଅ ବାଉନ୍ସର ନେଇକି ଆସିଥିଲେ ଏବଂ ଆପଣଙ୍କର ଯେଉଁଠି ଆଲୋଚନା ଚାଲିଥିଲା ତା ବାହାରେ କଳା କୁର୍ତ୍ତା ବାହିନୀ ନିୟୋଜିତ ଥିଲେ। ଯଦି ଥିଲେ, ବିଜେପି ତାଙ୍କୁ ନିଯୁକ୍ତ କରିଥିଲେ, ଆପଣମାନେ ଘଉଡ଼େଇଲେନି?
କଂଗ୍ରେସ ଦଳ କୋଉ ସମୟରେ ଗଣ୍ଡଗୋଳ କରେ ନାହିଁ କି କାହାକୁ ଘଡ଼େ ନାହିଁ ବା ଅହିଂସା ହିଂସାରେ ବିଶ୍ୱାସ କରେ ନାହିଁ। ସବୁବେଳେ ସେମାନେ ଅହିଂସାକୁ ବିଶ୍ୱାସ କରନ୍ତି।
ଯାହା ପ୍ରଦୀପ ମାଝୀ କରନ୍ତି।
ଆଜ୍ଞା।
ଡିଜେଲ ପେଟ୍ରୋଲ ରେଡି ରଖିଥାଅ, ନିର୍ଦ୍ଦେଶ ଯିବ, ଗାଡ଼ି ଜଲେଇ ଦେବ। ଇଏ କଂଗ୍ରେସର ଅହିଂସା?
ଅହିଂସା ନିଶ୍ଚିତ ଭାବରେ। ସେ ବି ନିଜେ ପରବର୍ତ୍ତୀ ସମୟରେ ସେ ସ୍ୱୀକାର କରିଛନ୍ତି କି ତାଙ୍କର ଭୁଲ ହେଇପାରେ। କିନ୍ତୁ କଥାଟା ଏଠି ରହିଲା, ଯୋଉ ଭଳି ଭାବରେ କଂଗ୍ରେସ ସଂଗଠିତ ଏବଂ ଡିସିପ୍ଲିନ ପାର୍ଟି, ବୋଧେ ବିଶ୍ୱରେ ଏଇଭଳି ପାର୍ଟି ନାହିଁ।
ଏଭଳି ବାଉନ୍ସର ନିୟୋଜିତକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କ'ଣ?
ବିଜେଡି ବିଜେପି ବାଲେ କର୍ମୀ ନୁହନ୍ତି। ଯଦି କଂଗ୍ରେସର ପାର୍ଟି ବା କଂଗ୍ରେସର ଦଳ ଏଇଭଳିଆ ତ କାର୍ଯ୍ୟ କରିବେ ନାହିଁ, କିନ୍ତୁ କରିଛନ୍ତି ବେଲେ ୟାକୁ ଆମେ ନିନ୍ଦା କରୁଛୁ।
ଯଦି କରିଛନ୍ତି?
ଏଇଭଳିଆ କାର୍ଯ୍ୟ କିଏ କରିବା କଥା ନୁହେଁ।
ଯିଏ ତାକୁ ନିୟୋଜିତ କରିଥିଲା?
ଯିଏ କରିଛି ନିଶ୍ଚିତ ଭାବରେ ନିନ୍ଦିତ। ସେ ବିଜେଡି, ବିଜେପି, କଂଗ୍ରେସ ଯିଏ ବି କରିଛି ସେ ନିନ୍ଦିତ।
କଂଗ୍ରେସ କାର୍ଯ୍ୟାଳୟକୁ କଂଗ୍ରେସ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ବିଜେଡି ବିଜେପି କାହିଁକି ଲୋକ ପଠେଇବେ?
ବିଭ୍ରାଟ କରି କିଏ ଆସିଛି? କାଲି ବାହିନୀ ଆସିଛି, କଲା ବାହିନୀ ଆସିଛି। ଏବଂ କଂଗ୍ରେସ ବାଲେ ସବୁବେଳେ ଧଲା ରହନ୍ତି ଏବଂ ଧଲା ପୋଷାକ ବ୍ୟବହାର କରନ୍ତି, ଅହିଂସାରେ ବିଶ୍ୱାସ ରଖନ୍ତି ମହାତ୍ମା ଗାନ୍ଧୀ ସମୟରୁ ଏବଂ ଆଜି ମଧ୍ୟ ରଖନ୍ତି।
ଆପଣଙ୍କର ଷ୍ଟେଟମେଣ୍ଟ ଶୁଣିଲା ପରେ ହୁଏତ ଦର୍ଶକମାନେ ଭାବିପାରନ୍ତି ଯେ ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି।
ସମସ୍ତେ ଜାଣୁଛନ୍ତି ସାଲୁଜା କିଛି ଲୁଚାଏ ନାହିଁ, ଯାହା ଥିଲେ ସତ୍ କହେ।
ସେଇଥିପାଇଁ ଖୋଲା କଥାର ହଟ୍ ସିଟ୍ରେ ସନ୍ତୋଷ ସିଂ ସାଲୁଜା ଖୋଲାଖୋଲି କହିବେ।
ଏବଂ 17 ତାରିଖ ଯଦି ୟେସ୍, କହୁଛି।
ଇଏ ଦାମ୍ଭିକତା ତ ଅଛି ନା?
କହୁଛି ମଧ୍ୟ। ମୁଁ କହୁଛି, ଆପଣ ସାମ୍ନାରେ କହୁଛି, ମନୋରଞ୍ଜନ ବାବୁ, ଆପଣ ସାମ୍ନାରେ କହୁଛି ଏବଂ ଜନସାଧାରଣଙ୍କୁ ବି ଶୁଣଉଛି। 17 ତାରିଖ ଯଦି ସେହି ବକ୍ସର ମାନଙ୍କୁ ବା ବାଉନ୍ସର ମାନଙ୍କୁ ଯଦି କଂଗ୍ରେସର କର୍ମୀମାନେ ଯେଉଁମାନେ ନିନ୍ଦା କରୁଛନ୍ତି ଧରିକରି ପୁଲିସକୁ ହ୍ୟାଣ୍ଡ ଓଭର କରିଥାନ୍ତେ ବା ସେମାନଙ୍କୁ ପଚରା ଯାଇଥାନ୍ତା କି ଆପଣଙ୍କୁ କିଏ ପଠେଇଛି, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଜଣାପଡ଼ିଥାନ୍ତା। ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ
ହଁ, 3 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହେଇଛି, ରଞ୍ଜିତ ବିଶ୍ୱାଳଙ୍କ ନେତୃତ୍ୱରେ ହେଇଛି। ଆପଣଙ୍କ ନିଜ ଲୋକ ଅଭିଯୋଗ କରୁଛନ୍ତି ଯେ ମୁଖିଆଙ୍କ ପୁଅ ନେଇକି ଆସିଥିଲେ, ତାଙ୍କୁ ନିୟୋଜିତ କରାଯାଇଥିଲା।
ଜଣା ପଡ଼ିଯିବ। ଫ୍ୟାକ୍ଟ ଫାଇଣ୍ଡିଂ ତାଙ୍କ ରିପୋର୍ଟ ଦେଲା ପରେ ଜନସାଧାରଣଙ୍କୁ ଆମେ ସେଟାକୁ ଲୋକଲୋଚନକୁ ଆଣିବୁ, ଲୋକ ସାମ୍ନାରେ ପ୍ଲେସ୍ କରିବୁ।
ଯେ ଯେତେବେଳେ କଂଗ୍ରେସ ଦଳରେ ଆପଣ ଅଛନ୍ତି, ତାରାପ୍ରସାଦ ବାହିନୀପତି ଅଛନ୍ତି, ସୁର ରାଉତରାୟ ଅଛନ୍ତି, ରମେଶ ଜେନା ଅଛନ୍ତି, ତାପରେ ବି ବାଉନ୍ସରଙ୍କ ଦରକାର?
ଦେଖନ୍ତୁ, ମୁଁ ପହଲା ବି କହିଛି, ଆମେ ବିଧାନସଭାରେ ଜନସାଧାରଣଙ୍କ ଏବଂ ଓଡ଼ିଶାର ଇଣ୍ଟରେଷ୍ଟରେ କଥା ଉଠାଉ। ସେଠି ଆମେ ବକ୍ସିଂ କରୁନାହୁଁ ବା ବାଉନ୍ସର ରୋଲ୍ ପ୍ଲେ କରୁନାହିଁ। ଯେଉଁଟା ଏ ସରକାର କିଛି କାର୍ଯ୍ୟ କରିପାରୁନାହିଁ, ଏ ସରକାର ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ଏ ସରକାରରେ ଅଫିସର ସାହି ଯେଉଁଭଳି ଭାବରେ ଚାଲୁଛି, ଦୁର୍ନୀତି ଚାଲୁଛି, ତାକୁ ଲୋକଲୋଚନ ଆଣିବା ପାଇଁ ଆମେ ବିଧାନସଭାରେ ଗଣତାନ୍ତ୍ରିକ ମାଧ୍ୟମରେ ଲଢ଼େଇ କରୁଛୁ। ଏବଂ ଇଏ ବକ୍ସିଂ ପାଇଁ ତ ଆମେ ଅନଫିଟ୍ ଅଛୁ। ଆମର ତ ଏମିତି ବି ଦୁଇଟା ହାତ ଗୋଡ଼ ଆପଣ ଜାଣିଛନ୍ତି, ଗୋଟେ ଆକ୍ସିଡେଣ୍ଟରେ ମୋର ପ୍ରୋବ୍ଲେମ ଅଛି। ଏଥିପାଇଁ ଜମା ହେଲେ ଆମେ ଚାରି ଜଣ କେବେ ବିଧାନସଭାରେ ଏଇଭଳିଆ ଗଣ୍ଡଗୋଳ କରିନାହୁଁ, କିନ୍ତୁ ପବ୍ଲିକ ପାଇଁ, ଲୋକ ପାଇଁ ବିଧାନସଭାରେ ଆମେ ସ୍ୱର ଉତ୍ତୋଳନ କରୁଛୁ ଗଣତାନ୍ତ୍ରିକ ମାଧ୍ୟମରେ।
କିନ୍ତୁ ଗୋଟେ ଜିନିଷ ଯେ ଯେତେବେଳେ ଆପଣ ଅବଶ୍ୟ 20 ବର୍ଷ ହେଲା କ୍ଷମତାରେ ନାହାନ୍ତି କଂଗ୍ରେସ, କିନ୍ତୁ ଲୋକଙ୍କର ଗୋଟେ ପରସେପସନ୍ ଅଛି ଯେ ଆପଣମାନେ ପ୍ରଭାବଶାଳୀ।
ଆଜ୍ଞା, ଅଛୁ ବି, କରୁଛୁ।
ଆପଣମାନେ ପ୍ରଭାବଶାଳୀ।
ଆଜ୍ଞା।
ତ ଆପଣଙ୍କ ପ୍ରଭାବ କ'ଣ ଏତେ ନିଷ୍କ୍ରିୟ, ଏତେ ନିଷ୍ପ୍ରଭ ହେଇଗଲାଣି ଯେ କଂଗ୍ରେସ ଭବନକୁ ବାଉନ୍ସର ଯିବେ, ଆପଣଙ୍କ ନେତାଙ୍କୁ ସୁରକ୍ଷା ଯୋଗାଇବେ? ଇଏ ଗୋଟେ କଂଗ୍ରେସର କି ପରମ୍ପରା?
ଆପଣ ଯେଉଁ କଥା କହୁଛନ୍ତି, ମୁଁ ପହଲା ବି କହି ଆସିଛି, ଆମେ ପ୍ରଭାବଶାଳୀ ବିଧାନସଭା ଭିତରେ ଏବଂ ଲୋକମାନଙ୍କର କଥା ଆମେ ବିଧାନସଭାରେ ଉଠାଉଛୁ। କଂଗ୍ରେସ ଭବନରେ ସଂଗଠନ ବାଲେ ପ୍ରଭାବଶାଳୀ ଏବଂ ସେ ଜାଗାରେ ଆମର ବିଶେଷ ପ୍ରଭାବ ନାହିଁ।
ଏ ଗୋଟେ ରେସିପ୍ରୋକାଲ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଉପସଭାପତି, ଏବେ ବି କାର୍ଯ୍ୟ, ଏବେ ବି ଇନଚାର୍ଜ ଅଛନ୍ତି ଆପଣ।
ଆଜ୍ଞା।
ପଶ୍ଚିମ ଓଡ଼ିଶାର 8ଟିରୁ 10ଟି ଜିଲ୍ଲା ଆପଣ ଦେଖନ୍ତି।
12ଟା ଜିଲ୍ଲା।
12ଟି ଜିଲ୍ଲା ଆପଣ ଦେଖନ୍ତି। ତ ଇଏ ଗୋଟେ ରେସିପ୍ରୋକାଲ, ଇଏ ପରିପୂରକ। ଆପଣ ବିଧାୟକ ବି ଅଛନ୍ତି, ସଂଗଠନରେ ବି ଅଛନ୍ତି। ତ ସେଇଥିପାଇଁ ମୁଁ ପଚାରୁଛି ଯେ ଆଗରୁ କଂଗ୍ରେସ ସଂଗଠନରେ କଂଗ୍ରେସର ସୁରକ୍ଷା ଦାୟିତ୍ୱ ସେବା ଦଳ ହାତରେ ଥିଲା।
ଏବେ ବି ଅଛି।
ଏବେ ବି ଅଛି।
Yes.
ସେଇଥିପାଇଁ ଏ ଧଳା କୁର୍ତ୍ତା ବାହିନୀ ଥିଲେ। ତ ଲୋକେ ପ୍ରଥମ କରି କଳା କୁର୍ତ୍ତା ବାହିନୀ ଦେଖିଲେ।
ନା।
ଇଏ ନୂଆ ପରମ୍ପରା ନୁହେଁ ତ?
ଶୁଣନ୍ତୁ, ମୁଁ ତ ପହଲାରେ କହି ଆସିଛି, ମୁଁ ତ କହୁନି କି ମହାଦେବ ଭିତରେ ଅଛନ୍ତି, ଷଣ୍ଢ ବାହାରେ ଅଛି। ମୁଁ କହୁଛି ଏଇଟା ତ ବିଜେଡି ବିଜେପି ବାଲେ ପଠେଇଥିବେ। ଯଦି କଂଗ୍ରେସ ବାଲେ ଇଏ କାର୍ଯ୍ୟ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ କଂଗ୍ରେସରୁ ସସ୍ପେଣ୍ଡ କରାଯିବା और ୟାକୁ ନିନ୍ଦା କରାଯିବା ଏବଂ ନିଶ୍ଚିତ ଭାବରେ କଠୋର ପଦକ୍ଷେପ ନିଆଯିବ।
ଏ ଯେଉଁ ଆପଣଙ୍କର ମୁଖିଆ ତାପରେ ପରେ ପ୍ରତିକ୍ରିୟା ଦେଇଥିଲେ ନିରଞ୍ଜନ ବାବୁ। ଆଜ୍ଞା, ଆମ ଭଳିଆ ମୋଟା ମୋଟା ଲୋକଙ୍କୁ ଆପଣଙ୍କୁ କ'ଣ ବାଉନ୍ସର ଭଳିଆ ଦେଖାଗଲା?
ସେ ତାଙ୍କର ବ୍ୟକ୍ତିଗତ ଷ୍ଟେଟମେଣ୍ଟ ଅଛି, ମୋର କିଛି କହିବାର ନାହିଁ।
ନାଇଁ, ଗୋଟେ ଜିନିଷ ଦେଖନ୍ତୁ, ଯିଏ ବି ପଠାଉ ସେଇଟା ବାଉନ୍ସର ଥିଲେ ତ? ଯିଏ ବି ପଠାଉ।
ନିଶ୍ଚିତ ଭାବରେ।